ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆସନ୍ତାକାଲି ସୋମବାର ସକାଳ 8ଟାରେ DT ସିନେ ଫିଲ୍ମସ୍। ଟିକେ ହାଇ କରିଦିଅ ସମସ୍ତେ। ତ ଏ ଭାଇମାନେ ଇଟା ପକାଉଛନ୍ତି, ତ ତାଙ୍କ ସାଙ୍ଗରେ ଆମେ ଇଟା ପକାଉଥିଲୁ। ମାନସୀ ଯାଇ ଧୋଇ ହେଲାଣି। ତ ବହୁତ ସୁନ୍ଦର। ଚୁମୁନି, ଚୁମୁନି। ମୁଁ କହୁଛି, ମାନୁ କହିଲା, ତମର ଏ ଛାତି ଭିତରେ କେତେ ଜଣ ମୋ ଭଳିଆ
ମୋ ଛାତି ଭିତରେ କାଟିକି ଦେଖ କିଏ କିଏ ସବୁ ଅଛନ୍ତି ନା, ମେଞ୍ଚା ଥିବେ, ମୁଁ ସବୁ କାଟି ୱାଶ କରିବି ସେ ଦାନ୍ତ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନୂଆ ଭ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପୁରା ରେଡ଼ି, ମାନୁ ବାହାରି ସାରିଲେଣି, ତ ମାଉସୀ ମଧ୍ୟ ବାହାରି ସାରିଲେଣି। ପୁପି, ଟିକେ ହାଇ କରିଦିଅ ମା।
ଆଜି ଡେରି କେବଳ ତୁମର।
କେବଳ ଡେରି ମୋର, ମୁଁ ଶୋଇ ପଡ଼ିଥିଲି, କାହିଁକିନା ଥଣ୍ଡା ମୋତେ ବହୁତ ଜୋର ହେଇଯାଇଛି, ନାକ କାନ ଫିଟୁନି ଥଣ୍ଡାରେ। ଆଉ ତ ଆଜି ଆମେ କୁଆଡ଼େ ବାହାରୁଛୁ, ତ ଆପଣମାନେ ନିଶ୍ଚୟ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଆମେ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ସବୁ ଜିନିଷ ଆମେ ସେୟାର କରିବୁ। ତ ମାଉସୀ ଆଜି କ'ଣ ଖାଇଛନ୍ତି ଟିକେ ପଚାରିବା। ସେ ମନ ଦୁଃଖ କରୁଛି ମାଉସୀ, କାହିଁକିନା ଆଜି ସେ ଯିବ ଶାରଳା ମନ୍ଦିର, ସେଇଠି ଖାଇବ। ଗୋରଖନାଥ ମନ୍ଦିରରେ ଆଜି ମାଉସୀ ଆଜି ସେଇଠି ଅଲିଆ ପଡ଼ିବ।
ସେଇଠି ମନ କରୁଛି।
ମନ ଦୁଃଖ କରୁନୁ?
ସେ ଚା ଖାଇଛି, ମୁଁ ଭାତ ଖାଇଛି।
ଭାତ ଖାଇଦେଇଛ, ପଖାଳ ଖାଇଦେଇଛ।
ଆଉ କଣ କରିବି?
କୋଉଠି ଖାଇବନି ବରା ଫରା ଆଜି କଷ୍ଟ କଣ ବଡ ଓଷା ଆଜି ଗୋଟେ କଥା ଆଜି ଗୋଟେ କଥା ମୁଁ କହିବାକୁ ଚାହୁଁଛି।
ସେପଟ, ସେପଟ। କ'ଣ?
ମୋ ଠାରୁ ସବୁଦିନ ପଇସା ମାଗିକି ନଉ, ଆଜି ତୁ ମତେ କେମିତି ପଇସା ଦେଲୁ ନା?
500।
ହେଇଗଲା ମୋର, ଆଉ ମୋର ହେଇଗଲା ଖର୍ଚ୍ଚ ଆଉ।
ରଖିଦେ।
501 ଟଙ୍କା ଦେଇଛି ନା ମୁଣ୍ଡା ଟଙ୍କା ଦବ।
ଆମେ ଆସି ପଦାରେ, ତୁମର ଏପର୍ଯ୍ୟନ୍ତ କାମ ସରିନି ନା?
କେତେ ଟଙ୍କା ଫୋନ ନେଇଛ?
ହୁଁ, ଯାହା ହଉ, ଆମ ଘରଟାକୁ ମାଙ୍କଡ଼ ମାନେ ପୁରା ଡିଜାଇନ କରିଦେଲେ। ତ ଆପଣମାନେ ଏଇଠି ଦେଖନ୍ତୁ, ଏଠି କ୍ୟାମେରା ବୁଲିଲା ବେଳୁ ତ ଏଠି ସବୁ ଝାଲେରି ସବୁ ଓଳିଛି, ଦେଖନ୍ତୁ ଏଇ।
ତୁମର ଝୁମ୍ପୁଡ଼ି ଘର ଭଳିଆ।
ତ ଇଏ ପୁରା ବଢିଆ ବି ଲାଗୁଛି। ଭଲ ଲାଗୁନି? ତ ଧନ୍ୟବାଦ ମାଙ୍କଡ଼ଙ୍କୁ। ତ ସେମିତି ପ୍ରତିବର୍ଷ ଆସ, ଏମିତି ଆମ ଘରେ ଝାଲେରି ଓଳେଇ ଦେଇକି ଯାଅ।
ଚପଲ ଖର୍ଚ୍ଚ ଥିଲା।
ଚନ୍ଦନକୁ ସିଧାସଳଖ ପଚାରି ଆଜି ଚନ୍ଦନ କ'ଣ ଖାଇକି ଆସିଛି ଘରୁ, ତା ବୋହୂ ପିଲା ଆଜି କ'ଣ ଖାଇବା ପାଇଁ ଦେଇଛି। ଆଉ ତୁମ ବୋହୂ ପିଲା ଆଜି କ'ଣ ଦେଇଛନ୍ତି ଖାଇବାକୁ?
କିଛି ନାହିଁ।
କିଛି ଦେଇନି ନା? ବାହାଘର ହେଇଛି ତ?
ବାହାଘର ବା ହେଇନି।
ଏ ଭଗବାନ! ନାଇଁ ନାଇଁ, ବୋଉ ଆଜି ପକେଇବନି ତ?
ଦେଖ, ମୁଁ ପକେଇଛି।
ବୋଉ, ଯୋଉ 501ଟାରୁ ତାକୁ ଏକଟା ଦେଇଦିଅ।
ମୁଁ ମତେ କହିଲି, ମୁଁ ଦେଇଛି ତାକୁ, ତାଠୁ ନବୁ।
ମୁଁ ଦେଲି ପରା 500, ମୁଁ ପରା ନ ହେଇ ହେଇ ହେଇ, ଦୁଆର ମୋର ଝୁଣ୍ଟିଲ ନା? ଯିବା ଭାଇରେ।
ଦେଖାଯାଉନି ସେଠି, ଭଲ ଲାଗିବ।
ତୁ କହିଲେ ଆଣିଦେବି।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ସମ୍ପୁରେ। ତ ଏଠି ଟିକେ ଜଳଖିଆ ଖାଇବା ମାନେ ପଳେଇ ଆସ। ତ ଏଇଟା ଆମର କଟକ ପାରାଦୀପ ରୋଡ। କ'ଣ ଖାଇବ କୁହ? ଆସିଗଲା ଫାଇନାଲି ବରା ପୁରୀ। କ'ଣ ଚାଲିଛି?
ଖାଉନି ତ, ତାପରେ ଭଲ ଲାଗେ।
ଆଉ ନେଇ ଆସ, ଦିଟା ଆଉ ନେଇ ଆସ। ତ ଡାକ ଡାକ ଡାକ, ସେ ଯିବ, ଡାକ। ବୟସ ହେଇଗଲାଣି କୁକୁରଟାକୁ, ତା ରୁମ ଫୁମ ସବୁ ଉପୁଡ଼ି ଯାଇଛି।
ବୟସ ନହେଲେ ବି ଦେହ ଖରାପ ହେଲେ ରୁମ।
ନାଇଁ ନାଇଁ, ବୟସ ହେଇଯାଇଛି, ବୟସ ଆକୁ ନିହାତି 7-8 ବର୍ଷ ହବ। ତ ଏଠି ଫାଇନାଲ କରାହବ, ପୁପି ତା ମାମା ସାଙ୍ଗରେ ଯିବ ନା ତା ମାଉସୀ ସାଙ୍ଗରେ ଯିବ, କାହିଁକିନା ଆମେ ଅଲଗା ଜାଗାକୁ ଯିବୁ ମାନୁଙ୍କର ମୋର, ଆଉ ପୁପି ଆଉ ମାଉସୀ ସିଏ ଯିବେ ଆମର ଗୋରଖନାଥ ପାଖକୁ। ପୁପି, କ'ଣ କରିବୁ କହ? ପୁପି ଉପରେ ଫାଇନାଲ। ମାଉସୀ ସାଙ୍ଗରେ ଯିବୁ ମାଉସୀ? ପୁପି, ମାଉସୀ ସାଙ୍ଗରେ ଯିବୁ? ଦାୟିତ୍ୱରେ ଯିବ, ଦାୟିତ୍ୱରେ ପୁଣି ଆସିକି ପହଞ୍ଚିବ। ଯେତେଟା ହଉ।
କିଛି ନାହିଁ, ତମେ ଏଇଠୁ ଗାଡ଼ିରେ ବସିବ। ଏ ବସ୍ ରଖିବନି। ହଉ ପୁପି, ଆମେ ରହିଲୁ, ଟାଟା। ବସ ବସ ମାନୁ, ବସ। ତ ଆମେ ପୁପିକି ମାଉସୀକି ଛାଡ଼ି ତ ଆମେ ମାନୁଙ୍କର ମୋର ଆମେ ଚାଲିଲୁ। ତ ଆମେ 2 କିଲୋମିଟର ବାଟ ଭୁଲରେ ପଳେଇ ଯାଇଥିଲୁ, ତ ଏବେ ଆମେ ଠିକ୍ ରୁଟ୍ରେ ଯାଉଛୁ। ତ ଆପଣମାନେ ଦେଖନ୍ତୁ, ତ ବହୁତ ସୁନ୍ଦର ଜାଗା। ତ ଆପଣମାନଙ୍କୁ ଗୋଟେ ମୁଁ ଫଳ ଦେଖାଉଛି। ତ ଏ ଫଳର ନାମ କ'ଣ ଆପଣମାନେ ଟିକେ କମେଣ୍ଟ କରି କହିବେ ଯଦି ଜାଣିଥିବେ। ମାନୁ, ଜାଣିଛ କି ଏ ଫଳ କ'ଣ? ଖାଇଛ କେବେ? ସେଟା ନାଲି ଭେଣ୍ଡି।
ନା, ଖଟା ପାଳଙ୍ଗ।
ଖଟା, ବାহ, ବହୁତ ସୁନ୍ଦର ଜାଗା। କ'ଣ ହେଲା କ'ଣ?
ଖଟା ହେଇଗଲା।
କାଇଁ ଖାଉଛ କାଇଁ? ଦାନ୍ତ ଖଟା ହେଉଛି କାଇଁ?
ମାଉସୀ, ତୁମ ଖଟା ପାଳଙ୍ଗ ଖାଇବି।
ତ ଆପଣମାନଙ୍କୁ ଟିକେ ମୁଁ ଦେଖେଇ ଦେଉଛି, ଲୋକେସନଟା ଦେଖନ୍ତୁ। ତ ଦେଖନ୍ତୁ ଆପଣମାନେ, ଆଖୁ। ଆଖୁ ନା ଅଣଖୁଆ? ତୁମେ ଭଲ ଚିହ୍ନୁଛ। ଏଇଟା କ'ଣ ଆଖୁ ନା ଆଉ? କେତେ ଆଖୁ ହେଇଛି। ତ ଏଇଟା ହେଲା ଖଟା ପାଳଙ୍ଗ। ତ ଯଦି ବି ଆପଣ ଜାଣିଛନ୍ତି, କମେଣ୍ଟ କରିବେ। ତ ଯେଉଁ ଜାଗାରେ ସୁଟିଂଟି ହେଉଛି, ତ ଏଠି ଗୋଟେ ବହୁତ ସୁନ୍ଦର ଘରଟି ଅଛି, ଆଜବେଷ୍ଟ ଘର। ହେଇ, ତମ ନାଁ କ'ଣ କହିଲ ଟିକେ? କ'ଣ ତମ ନାଁ? ତମ ଘର କୋଉଠି? ନାଁ କ'ଣ? ନାଁ କ'ଣ? ଆଁ? କ'ଣ ନାଁ କ'ଣ? ଏ କୋଉଟାରେ ବସି ପଡ଼ିଲାଣି। କ'ଣ ତମ ନାଁ ଟିକେ କହୁନ? ରାଜୁ। ଘର କୋଉଠି? ସେ ତାଙ୍କ ଘର ଜାଣିନି। ଆଉ ବାପା, ଟିକେ ଉଠ ଟିକେ, ଧନ ଉଠିଯାଅ। ମୁଁ ଟିକେ ଏପଟେ ଟିକେ ବ୍ଲଗ୍ ବନେଇଦିଏ, ମୁଁ ପଳେଇବି ସେପଟକୁ। ହେଲା, ହାଇ କରିଦିଅ ଟିକେ। ହାଇ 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 କର ଏମିତି। ପିଲାମାନେ ଝରକା ପାଖରେ ଯାଅ, ଟିକେ ହାଇ କରିଦେଲ। ତ ଏଠି ଯଦି ମେକଅପ୍ ଦେଉଛନ୍ତି, ତ ଏଇଟା ଆଜି ମାନେ ମେକଅପ୍ଟା କେଉଁ ପ୍ରକାର ହେଉଛି, ସେ ଟିକେ ୟୁନିକ୍ ମେକଅପ୍, ପୁରା ଅଲଗା ପ୍ରକାର ମେକଅପ୍। ଏଇ ଝିଅ ତାର ଇନଷ୍ଟାଗ୍ରାମରେ ସବୁବେଳେ ପାଇଁ ବ୍ୟସ୍ତ। ହଁ, ତ ଇନଷ୍ଟାରେ ମେକଅପ୍ ହବ, ତୁମେ ହବ। ଆସ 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 ଆସ।
ତୁ କହିଲେ ଆଣିଦେବି ସରଗରୁ ପରିଜା।
ଭାଇ, ଏ ଦିଦି କ'ଣ ଏମିତି ପୁରା ଟେକା ମାରିକି ଆଖୁ ଗଛରୁ ଆଖୁ ଝଡ଼େଇ ଦେବେ ନା କ'ଣ? ଖାଇସାରିଲେଣି?
ପାଣି ଅଧିକା ଅଛି।
ମିଠା ନାହିଁ?
ମିଠା ନାହିଁ, ଲୁଣ ଭଲ। ଏଇଟା ନୁହଁ, ପୁରା କରରେ ହେଇଥିଲା, ଭାଙ୍ଗିବି କଣ, ସେ ଭାଙ୍ଗିଗଲା। ଏଇଟା ଭଲ।
ତାହେଲେ ଜଗତସିଂହପୁର ଆଖୁ ଗୁରା ସବୁ ପାଣିଚିଆ ଜଣା ପଡ଼ିଲା ଏଇଠି।
ଆମ ଜଗତସିଂହପୁର ଆଖୁ ବହୁତ ଫେମସ।
ଜମା ନୁହେଁ, ଖାଲି ମୋଟା ମୋଟା ବଡ଼ ବଡ଼ ଗଛ ହେଇଛି ସେ ଆଖୁ ଗଛ। ତାହେଲେ ଆଖୁ ମିଠା ନୁହେଁ। କ'ଣ ପିଲାମାନେ ପାଠ ପଢୁଛ? ପାଠ ପଢୁନ? ତ କୁନି କୁନି ପିଲା ଏଠି ସବୁ ଇଟା ପଡୁଛି, ତାଙ୍କ ବାପା ମା ମାନେ ଆସି ଏଠି ଇଟା ପକଉଛନ୍ତି। ତ ପିଲାମାନେ ବି ଏଠି ଆସିଛନ୍ତି। ଆଖୁ ଖଟା ଲାଗୁଛି ଝିଅ? ଇଆଡ଼େ ଟିକେ ବୁଲି ଟିକେ ଚାହିଁଲେ ଆମେ କ'ଣ ପଚାରିବୁ ନା ଆଉ? ପୁଣି ଲାଜ କରି କରି ପଳେଇ ଯାଉଛୁ। ନାଇଁ, ଭଲ ଲାଗୁଛି। ହେଇ ଏ ମାନୁ, ଏ ଝିଅ କେମିତି ଲାଜ କରି କରି ଯାଉଛି। ମୁଁ ଛାଡ଼ିବିନି ସେମିତି, କ୍ୟାମେରା ଗୋଡ଼େଇ ଗୋଡ଼େଇ ନେଇ ପଛରେ। ହଁ ତ ନାଇଁ କ'ଣ? ସେଟା ଆମର କ'ଣ କୁହନ୍ତୁ ଆଉ? ଖଟା ପାଳଙ୍ଗ। ହେଲେ ବିଷ ଫଳଟା ଲୋ ଝିଅ।
ମିଜି ଦେଖିଲେ ପୁରା ଖାଇଯିବ।
ଏଟା ବିଷ ଫଳ। ଗଲା ସେ ମଉସା ସେଠି ଠେଙ୍ଗା ଧରି ଠିଆ ହେଇଛନ୍ତି। ହେଇ, ତାଙ୍କ ଗଛରୁ ତମେ ଆକୁ ତୋଳିକି ଖାଇଦେଲ। ହେଲୋ, ସେ ମଉସା, ହେ ମଉସା ହେଲେ, ମଉସା ଆସିଲେ, ଆସିଲେ।
ଟିକେ ଚୋବଉନୁ।
ମିଠା। ମାଉସୀ, ଟିକେ ଖାଲି ଏମିତି ହାଇ କରିଦିଅ। ମା, ଖାଲି ଏମିତି ହାଇ ମାନେ ଟିକେ ହାଇ କରିଦିଅ, ମାଉସୀ କରିବେ।
ମାଉସୀଙ୍କୁ ଲାଜ ଲାଗୁଛି।
ତ ମାଉସୀଙ୍କ ଘର ରାଇରଙ୍ଗପୁର। ତ ମାଉସୀ ଏଠି ଆସିଛନ୍ତି, ତାଙ୍କର ଏଠି ଆମର ତାଙ୍କରି ଘରେ ଏଠି ରହିକିରି ଆମେ ଏଠି ସୁଟିଂ ଚାଲିଛି।
ତ ଆମର ଏଠି ମମି ଦିଦି।
ନାଇଁ, ମୁଁ ଅନୁ ଦିଦି।
ଅନୁ ଦିଦି, ସରି, ଅନୁ ଦିଦି ତାଙ୍କର ଏଠି ପୁରା ବ୍ୟସ୍ତ ହେଲେଣି, ଭୋକ ଲାଗିଲାଣି, ତେଣୁକରି
ଭିଡ଼ିଓ ନେଇକିରି ସେଆଡ଼େ।
ଭିଡ଼ିଓ ନେଇକି ତୁମ ଭିଡ଼ିଓ ଭାଇରାଲ କରିଦେବୁ, ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପକେଇଦେବୁ। ମିଠା ଲାଗୁଛି ନା? ମୋ ହାତ ବାଜିଲା ମାନେ ଟୋଟାଲି ଆକୁ କିଆରି ହିଁ ମିଠା। ଆସ ଆସ, ଖାଇଦିଅ, ଆସ, ବସ। ସେଟା ରଖ, ସେଇଠି ରଖ। ଆମର ଡିଓପି ଭାଇ ସେ ଆଗେ ବସି ପଡ଼ିଛନ୍ତି। ସେ ପୁରା ଚୁଲି ପାଖରେ ବସିବେ, ସେଠି ହାଲକା ହାଲକା ଉଷୁମ ଚୁଲି ପାଖରେ ବସିଲେ ଶୀତ ଦିନ ଉଷୁମ ଟିକେ ଲାଗିବ, ଖାଇବେ।
ଏ ଭାଇ ଖାଇବେନି, ଖାଲି ଭିଡ଼ିଓ କରିବେ।
ଆମର ବା ଜୀବନଟା ସେଇ ବ୍ଲଗ। ଆଉ ତୁମେ ଖାଅ, ଆମେ ଭିଡ଼ିଓ ବନଉଛୁ। ଆଉ ପୁପି, ଆ ପଳେଆ ପଳେଆ ପଳେଆ। ମାଉସୀ, କ'ଣ ଖିଆପିଆ କରୁଛ ନା କରିନ? ଆଉ ତମେ ତ ଆଜି ପୁରା। ଆସ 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 ପୁପିଆ, ପଳେଆ। ଆସିଲୁ ପୁପି, ଆସିଲୁ। ମାମା ତତେ ଅପେକ୍ଷା କରିଛି ଖିଆ ପିଆ ହବ ବୋଲି। ସେଠି ଦେ, ସେଠି ଦେ। ଇରେ, ଇରେ। ହେଇ ହେଇ ହେଇ, ଏ ଦେଖିଲ ତାହେଲେ ଆଜିକାଲି ଦୁନିଆରେ ନାରୀ ପାୱାରଟା ଅଧିକା। ଏଇଠୁ ପ୍ରମାଣ ହେଲା ନାରୀ ପାୱାରଟା ଅଧିକା। ଆଉ ଦିଦିଙ୍କି ପଚାରିବା, ଏ ଝିଅକୁ ଭାରି ଲାଜ। ଦିଦି, କ'ଣ କେମିତି ହେଇଛି ଟିକେ ଖାଇବା ଟିକେ କୁହ, ଯଦି କହିବ। ଭଲ ହେଇଛି। ଚୁମୁନି। ଚୁମୁନି। ଚୁମୁନି, ଭଲ ଲାଗୁଛି, ଭଲ ଲାଗୁଛି। ଧନ୍ୟବାଦ ଟିକେ କହ, ଧନ୍ୟବାଦ ଟିକେ କହ। ହ୍ୟାଲୋ, ଚୁମୁନି କଣ ମୁଣ୍ଡ ଦେଇ ସାରିଲେଣି ସେଇଟା, ତାହେଲେ ସେ ହିରୋଇନ ହବ। ଆଉ ମାନୁ କହ। ଚୁମୁନି। ତ ଫାଇନାଲି ଖିଆ ପିଆ ସରିଲା। ତ ଏବେ ପୁଣି ଦିଦି ବାହାରିଲେଣି। ମାନୁ, କାମ ସର। ତ ଏପଟରେ ମାଉସୀ ତାଙ୍କର ଆଖୁ ଖାଉଛନ୍ତି, ପୁପି ବି ମଧ୍ୟ ଖାଉଛି ଆଖୁ। ପୁପି, ଥଣ୍ଡା ଧରିବ ମା। ସେପଟୁ ଯା।
ପୁପି, କ'ଣ ମାଛ ଜିନିଷଟା କ'ଣ?
କୋଉଟା?
ଯୋଉଟା କାନରେ ଦେଇଛ।
ଏଇଟା ହଉଛି ଯେ ପାଟି କରିବ ଆଉ ଶୁଭିବନି।
ଏ କଷ୍ଟ୍ୟୁମଟା ଭଲ ହେଇଛି କିନ୍ତୁ।
ଗରିବ ଗୁରୁବା ଲୋକ। ମୋ ଝିଅ।
ତମେ ହେଲେ କରିବ, ଇଟା କାମ କିଏ କରିବ? ଭାଇ, ଆଖୁ ଖାଇଛ ନା ଖାଇନ? ତମେ ଏଠି ରହିଲ, ଯାହା କର ଦି ଚାରିଟା କାଟିକିରି ପକେଇବ, ନହେଲେ ବାଟରେ କିଣିକି ଦବ।
ଏଟା ଚୋବା ଭଲ ଲାଗିବ। ଚୋବା ଭଲ ଲାଗିବ।
ହଁ।
ଆମର ଏବେ ବାପା ଇଟା ପକେଇବେ।
ହଁ, ବାପା ଏଇଟା ପକା।
ବାପା, ଦେଖିଲେ ସେ ପେନ୍ଟା ଭଲ ଲାଗୁଛି।
ଗୋରୁ ପାଳି ହଉଛି ନୁହେଁ? ବାପା ବର୍ତ୍ତମାନ ଇଟା ଭାଟି ଫାଷ୍ଟ ଆରମ୍ଭ କରୁଛନ୍ତି। ଆମର ବିଜନେସ୍ ଆରମ୍ଭ ହେଲା, ଇଟା ଭାଟି ବିଜନେସ୍। ଆମେ ଏଠି ବିକ୍ରି କରିବୁ। ପୁପି, ଇଟା ପକା ପ୍ରାକ୍ଟିସ୍ କରୁନୁ।
ପକେଇବା ଇଚ୍ଛା ଅଛି।
ପକେଇବୁ? ଯାଅ ମା, ଗୋଟାଏ ପକେଇ ଦିଅ।
ଇଚ୍ଛା ତମର ଅଛି, ଗୋଟେ ଦେଖ, ମାନେ ଟ୍ରାଏଲ କର।
ହଁ, ଟ୍ରାଏଲ କର, ଯାଅ, କହିଲେଣି ଯା।
ଯେ ହୁଏତ ନେସରା ହେଇପାରେ, ହୁଏତ ଭଲ ହେଇପାରେ।
ଇଏ ପୁରା
ହଁ, ହେଇଯିବ, ହେଇଯିବ।
କେମିତି ପୁରେଇ ଦିଅ।
ସେମିତି।
ଇଏ ପୁରା ଛେନା। କଣ ସବୁ ଚପଲ ଫପଲ ଛାଡ଼ିକି?
ଫାଇନାଲି ଇଟା ପକଉଥିଲୁ ଆମେ। ତ ଆମେ ଟୋଟାଲି ଫ୍ୟାମିଲି ପଳେଇ ଆସୁଛୁ ଇଟା ପକେଇବା ପାଇଁ। ଭାଇମାନେ, ଟିକେ ହାଇ ଖାଲି କରିଦିଅ। ସେଠୁ ଟିକେ କ୍ୟାମେରା ଟିକେ ବୁଲାଅ, ଟିକେ ହାଇ କରିଦିଅ ସମସ୍ତେ। ତ ଏ ଭାଇମାନେ ଇଟା ପକଉଛନ୍ତି, ତ ତାଙ୍କ ସାଙ୍ଗରେ ଆମେ ଇଟା ପକଉଥିଲୁ। ମାନୁଷୀ ଯାଇ ଧୋଇ ଧୋଇ ହେଲାଣି।
ବହୁତ ସୁନ୍ଦର ଭିଡ଼ିଓଟି ଆସୁଛି, ମ୍ୟୁଜିକ୍ ଦେଖିବା ପାଇଁ ଜମାରୁ ଭୁଲିବେନି।
ବଢିଆ ପୋଖରୀଟା।
ଲାଇକ୍, ସେୟାର, ସବସ୍କ୍ରାଇବ କରିବା। ଆଉ ଭାଇ ମଉସା ମାନେ ଦେଖିବ ସମସ୍ତେ। ଯାଉଛୁ। ତୁମ ଘର ଭଦ୍ରକ। କୋଉ ଜାଗା? ବାସୁଦେବପୁର। ବଢିଆ ଭଦ୍ରକ ଲୋକ, ବହୁତ ବଢିଆ ଲୋକ। ଆମେ ସେପଟକୁ ଯାଉ ଆସୁ, ଆଉ ବହୁତ ବଢିଆ ଲୋକ ଭଦ୍ରକ ଲୋକ।
କଣ ତୁ କୃତ୍ରିମ ପୋଖରୀରେ ବସିଗଲୁଣି? ଆମର ହେଲା ବର୍ତ୍ତମାନ ଇଟା ପକା ସଇଲା। ସେଇଠି ମା ଝିଅ ଦୌଡୁଛନ୍ତି ଦୋଳି ଖେଳିବା ପାଇଁ। ତାଙ୍କ ପଛରେ ତାଙ୍କ ଶିଷ୍ୟ ବି ଯାଉଛନ୍ତି। ଇଏ ଚାଲିଲେ। ଇଏ କିଏ ଚିହ୍ନି ହଉନି, ମୋଟେ ଚିହ୍ନି ହଉନି। କଣ କହୁଛ? ସକାଳ 8ଟାରେ ମିସ୍ କଲ୍।
ମୁଁ କହୁଛି, ମାନୁ କହିଲା ମୋ ତମର ଏ ଛାତି ଭିତରେ କେତେ ଜଣ ମୋ ଭଳିଆ ଅଛନ୍ତି।
ମୋ ଛାତି ଭିତରେ କାଟିକି ଦେଖ କିଏ କିଏ ସବୁ ଅଛନ୍ତି ନା। ମେଞ୍ଚାଇଥିବେ, ମୁଁ ସବୁ କାଟି ୱାଶ କରିବି। ସେ ଦାନ୍ତ ଆଜି ୱାଶ କରିଥିଲେ ବା, କଣ ହେଲା? ମାଗିକି ଖାଉଛନ୍ତି।
ତୁ ଦାନ୍ତ ୱାଶ କରିଥିଲ?
କହିଲେ ଟିକେ ଟିକେ ଦିଅ, ମୁଁ ଖାଲି ପାଟିରେ ପକେଇ ଦିଏ।
ନା, ତୁମେ ହାଏ ତ ଲେଖିନ। ଦିଦି ବର୍ତ୍ତମାନ ଏତେ ଆଖୁ ଖାଇଛନ୍ତି, ଏତେ ଆଖୁ ଖାଇଛନ୍ତି, ଖାଇ ଖାଇକି ତାଙ୍କୁ ଥଣ୍ଡା ହେଇଯାଇଛି। ଚୁମୁନି, ଟିକେ ଖାଲି ଲାଷ୍ଟକୁ ହାଇ କରିଲ, ଲାଷ୍ଟକୁ ଟିକେ ହାଇ କରିଦେ।
ବାଏ, ମୁଁ ଯାଉଛି।
ଚୁମୁନି, ତମେ ସତରେ ପଳେଇବ ତ? ବର୍ତ୍ତମାନ ଚୁମୁନି ତାଙ୍କର ପଳେଇଲେ। ଏଇ ଚୁମୁନି, ଚୁମୁନି, ଆଖୁ ଖଣ୍ଡେ ନେଇକି ଯା। ଏ ମାନୁ, ଏ ଚୁମୁନି କ'ଣ ଯାଇଥିଲା ପୁଣି ପଳେଇ, ତାର ଯିବାକୁ ଆମକୁ ଛାଡ଼ି ଇଚ୍ଛା ନାହିଁ। ସେ ପରିସ୍ଥିତିରେ ପଡ଼ି ଯାଉଛି, ପୁଣି ଅଧା ବାଟରୁ ଫେରିକିରି ଆସୁଛି। ଚୁମୁନି, ସତରେ ପଳେଇବ ତମେ? ଯିବା ପୂର୍ବରୁ ଗୋଟେ ଜିନିଷ ଏଇଟା ନିଅ। ଆରେ ଭାଇ, କଥାଟା ମନେ ରହିଥିବ। ଏଇଟା ଭାରି ଖଟା ଜିନିଷଟା, ତଥାପି ମୁଁ ତୁମକୁ ଛିଣ୍ଡେଇକି ଦେଉଛି। ଧର ଧର, ଏଟା ଗ୍ରହଣ କର। ହେଇ, ମୋ ଆ ତଳେ ପଇସାଟା ଅଛି। ଉପରଟାକୁ ନିଅ, ତଳଟାକୁ ନିଅ ନା, ତଳଟାକୁ ନିଅ ନା, ତଳଟା ପଇସା।
ଆଲୋ, ତୁମେ ସବୁ ନଉଛ, ଆଖୁ ନଉଛ, ଆଖୁ ନଉଛ। ଆମ ଦେଶରେ କଣ ସବୁ ଏଇଆ ଅଛି?
ସକାଳୁ ସୁଟିଂ ହେଉଥିଲା, ତ ଏବେ ଫାଇନାଲି ସୁଟିଂ ସରିଲା। ବହୁତ ଜଲ୍ଦି ଆସିବ ଗୋଟେ ସୁନ୍ଦର ରୋମାଣ୍ଟିକ ଗୀତ, ଯାହାର ନାଁ ହେଲା ହାଲକା ତୋର ମିଠା ଛୁଆଁରେ। ତ ଗୀତଟି ବହୁତ ଶୀଘ୍ର ଆସୁଛି। ତ ଆପଣମାନେ ଭିଡ଼ିଓଟି ଦେଖିବେ, ଏନ୍ଜୟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଆଉ କୋଉ ଚ୍ୟାନେଲ ଆସିବ ମାନୁ କହିବେ। ନାଇଁ, ଭାଇ ଆମର କହିବେ, ପ୍ରଡ୍ୟୁସର ଭାଇ ସେ କହିବେ।
ଡିଟି ସିନେ ଫିଲ୍ମସରେ ଆସିବ।
ଡିପି Cine film.
ଡିଟି ସିନେ ଫିଲ୍ମ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆସନ୍ତାକାଲି ସୋମବାର ସକାଳ 8ଟାରେ ଡିଟି ସିନେ ଫିଲ୍ମସରେ ଆମର ଗୋଟେ ସୁନ୍ଦର ରୋମାଣ୍ଟିକ ଗୀତର ଭିଜୁଆଲ ରିଲିଜ ହେବା ପାଇଁ ଯାଉଛି, ଯାହାର ନାଁ ହେଲା ହାଲକା ତୋର ମିଠା ଛୁଆଁରେ।
ହାଲକା ତୋର ମିଠା
ତ ଗୀତଟି ଏବେ ଇନଷ୍ଟାଗ୍ରାମରେ ବହୁତ ଟ୍ରେଣ୍ଡିଂରେ ଅଛି। ତ ଆପଣମାନେ ଇନଷ୍ଟାଗ୍ରାମରେ ମଧ୍ୟ ବହୁତ ସାରା ଭଲ ପାଇବା ଦେଇଛନ୍ତି, ବହୁ ମାତ୍ରାରେ ରିଲ୍ସ ବି ମଧ୍ୟ କରିଛନ୍ତି। ତ ଆମେ ଆଶା କରୁଛୁ ଆସନ୍ତାକାଲି ସୋମବାର ସକାଳ 8ଟାରେ ଡିଟି ସିନେ ଫିଲ୍ମସରେ ଆମର ହାଲକା ତୋର ମିଠା ଛୁଆଁର ଭିଜୁଆଲଟି ରିଲିଜ୍ ହେବା ପାଇଁ ଯାଉଛି। ତ ଆପଣମାନେ ବହୁ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର କରି ଗୀତଟିକୁ ଆଗକୁ ନେବେ। ଆପଣମାନେ ଆମକୁ ବହୁ ମାତ୍ରାରେ ଆଶୀର୍ବାଦ କରିବେ। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଆମ ପାଇଁ ସବୁକିଛି। ତ ଆପଣମାନେ ଆଗରୁ ମଧ୍ୟ ଏଇ ଆମର ଯେତିକ ଭିଜୁଆଲ ଦେଖିଛନ୍ତି, ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି। ତ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଅପେକ୍ଷାରେ ଆମେ ରହିଲୁ। ତ କାଲି ସକାଳ 8ଟାରେ ଡିଟି ସିନେ ଫିଲ୍ମସରେ ତ ଦେଖିବା ପାଇଁ ଜମାରୁ ଭୁଲିବେନି। ନିଶ୍ଚିନ୍ତ କମେଣ୍ଟ କରିବେ ଭିଜୁଆଲଟି ଆପଣମାନଙ୍କୁ କେମିତି ଲାଗିଲା। ଜୟ ଜଗନ୍ନାଥ।